ସ୍ପଞ୍ଜ ଚପଲ ହଳେ ପିନ୍ଧିବାକୁ ଆଈ ଭାବିଛି ତାର ମନେ। ସ୍ପର୍ଶ ତାହାର ଭଲ ଲାଗୁଥିବ ଭାବୁଅଛି ମନେ ମନେ, ଭାବୁଅଛି ମନେ ମନେ। ଧିନ ଧିନ୍ ଧା। ସନମା।
ଚପଲ ହଳେ ପିନ୍ଧିବାକୁ
ଆଈ
ସ୍ପୃହା କରିଅଛି ତାର ମନେ, ସ୍ପର୍ଶ ତାହାର ଭଲ ଲାଗୁଥିବ, ଭାବୁଥାଏ ମନେ ମନେ, ଭାବୁଥାଏ ମନେ ମନେ, ଭାବୁଥାଏ ମନେ ମନେ, ଭାବୁଥାଏ ମନେ ମନେ। ଦିନା ଦିନ୍ଦା ଦିନା ଦିନ୍ଦା।
ସ୍ନେହା।
ସ୍ନେହା। ସ୍ପଞ୍ଜ ଚପଲ ହଳେ, ସ୍ପଞ୍ଜ ଚପଲ ହଳେ ପିନ୍ଧିବାକୁ ସ୍ପୃହା କରିଛି ଆଈ ତାର ମନେ,
ସ୍ପର୍ଶ ତାହାର
ଭଲ ଲାଗୁଥିବ, ଭାବୁଥାଏ ମନେ ମନେ, ଭାବୁଥାଏ ମନେ ମନେ, ଭାବୁଥାଏ ମନେ ମନେ। ଧିନା ଧିନ୍ଦା ଧିନା ଧିନ୍ଦା ଧିନା ଧିନ୍ଦା।
ବସି ପଡ଼। ଯାହାକେ ପଚାରିମି ସେ କହିବ। ଏଁ, ଆଈ କିପରି ଚପଲ ପିନ୍ଧିବାକୁ ଆଗ୍ରହ କରିଛି? ସ୍ନେହା। ଆଈ ସ୍ପଞ୍ଜ ଚପଲ ପିନ୍ଧିବାକୁ ସ୍ପୃହା କରିଛି ବା ଆଗ୍ରହ କରିଛି, ନାଇଁ? ହଁ, ସ୍ପଞ୍ଜ ଚପଲ କିପରି ଲାଗୁଥିବ, ତା ସ୍ପର୍ଶ କିପରି ଲାଗିଥିବ ବୋଲି ଆଈ ଭାବୁଛି? ସନ, ସ୍ପଞ୍ଜ ଚପଲର ସ୍ପର୍ଶ କିପରି ଲାଗୁଥିବ? ନାଇଁ, ସ୍ପୃହା କଲେ ତ ଆଗ୍ରହ। ସ୍ପଞ୍ଜ ଚପଲର ସ୍ପର୍ଶ କିପରି ଲାଗୁଥିବ? ଆଁ, ଭଲ ଲାଗୁଥିବ ବୋଲି। ଅମିତ ଲାଗି ତାଲି ଦିଅ ପିଲେ। ସ୍ପଞ୍ଜ ଚପଲର ସ୍ପର୍ଶ ଭଲ ଲାଗୁଥିବ ବୋଲି ଆଈ ସ୍ପୃହା କରିଛି, ନାଇଁ, ପିନ୍ଧିବାକୁ। ଏଥିରେ ଅଛି ଗୋଟେ ଯୁକ୍ତାକ୍ଷର ସପସ୍ପ। କାଣା ଅଛି ଏଥିରେ? ଯେନ୍ ଯେନ୍ଟା ଅଛି, ପହିଲା କିଏ କହିବ ହାତ ଟେକ, ତାପରେ ଫେର ନିଜର ମନୁ କହିଲେ ବି ଚଲବା। ହଁ, କହ ସନମ। ସ୍ପର୍ଶ। ହଁ, ଅମିତ। ସ୍ପର୍ଶ କହିମି ବୋଲୁଥିଲ, ଆଉ ନାଇଁ ନ? ଆଉ ଅଛି, ଦେଖ ଭଲ କରି। ସ୍ନେହା, ସପସ୍ପ। ହଁ, ସ୍ପଞ୍ଜ, ସ୍ପଞ୍ଜ। ଆଉ ଗୋଟେ ଅଛି ଦେଖ। ସ୍ପର୍ଶ କହିଲେ ନା, ସ୍ପର୍ଶ କହିଲ କାହିଁକି? ସ୍ପଞ୍ଜ। ତାପରେ ଆଉ ଗୋଟେ ଅଛି ସ୍ପୃହା। ସ୍ପୃହା ଅଛି କି ନାଇଁ? ତ ତୁମେ ଗୋଟେ କାମ କର, ଆମ ଗାଁ ବାହାର କର ଆଉ ସେଥିରେ ସପସ୍ପ ଯେତେଟା ଅଛି ଲେଖିକିରି ଆଣିବ। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।